अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁଦିନ ଆପଣ ହୋଟେଲ କେତେବେଳେ ଖୋଲନ୍ତି?
ସବୁଦିନ ମୁଁ ମୋ ହୋଟେଲ ପ୍ରାୟ ସକାଳ 6ଟା ବେଳକୁ ଖୋଲେ। କଷ୍ଟମର ମାନଙ୍କ ପାଖରୁ ଅର୍ଡର ନିଅ ଆଉ ପାଣି ଫାଣି ଦିଅ, ଆଉ ଯାହା ସବୁ ଅନ୍ୟ ଖାଇବା ଅଛି ତାକୁ ଲଗାଅ। ମୁଁ ତା ଭିତରେ ଡାଲିଟା ବନେଇ ଦେଉଛି। ଡାଲି ଏମିତି କ'ଣ ଲାଗୁଛି?
Thank you madam, ମୁଁ ଏବେ ଆସୁଛି। ଯଦି ଦରକାର ପଡ଼େ ମୁଁ ଆପଣଙ୍କୁ ପୁଣି ଡିଷ୍ଟର୍ବ କରିବି।
ମୋତେ ଲାଗୁଛି ଏସବୁ ଯାହା ବି ହେଇଛି ସେଥିପାଇଁ କୋଉ ବାହାର ଲୋକ ଦାୟୀ ନୁହନ୍ତି, ଦାୟୀ ଆମ ନିଜ ଲୋକଙ୍କ ଭିତରୁ କେହି। ସେଇଟା ତ ପ୍ରକୃତରେ ଭଗବାନ ଜାଣନ୍ତି। ତେବେ ବାହାର ଲୋକଙ୍କ ସହିତ ଲଢ଼ିବାଟା କିଛି କଷ୍ଟ କାମ ନୁହଁ। କଷ୍ଟ ତ ପ୍ରକୃତରେ ସେତେବେଳେ ହୁଏ ଯେତେବେଳେ ସାମ୍ନାରେ ଶତ୍ରୁ ସାଜି କେହି ନିଜ ଲୋକ ଠିଆ ହେଇଥାଏ। ସେତେବେଳେ ସେ ନିଜ ଲୋକ ସହିତ ଲଢ଼ିବା ବହୁତ କଷ୍ଟ ହେଇଯାଏ। ତା ଛଡ଼ା ମୁଁ ଜାଣିଛି ମୁଁ ତ କିଛି ଭୁଲ କରିନି ନା, ତେଣୁ ମୋ ସହିତ କିଛି ବି ଭୁଲ ହେବନି। ଏଇ ସମସ୍ୟାରୁ ବାହାରିବା ପାଇଁ ଭଗବାନ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ।
ପ୍ରିୟା ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ଆମେ ନେଇଗଲୁ, ଆଉ ଡକ୍ଟରଙ୍କ କହିବା ଅନୁଯାୟୀ ସବୁ ଠିକ୍ଠାକ୍ ଅଛି। କିନ୍ତୁ ହୋଟେଲରେ ଖାଇଲା ପରେ ଯେଉଁମାନେ ଅସୁସ୍ଥ ହେଇଥିଲେ ତାଙ୍କ ଫ୍ୟାମିଲି, ରାଜ୍ୟ ପ୍ରଶାସନ ଏବଂ ମିଡ଼ିଆ ପ୍ରେସର ଆମ ଉପରେ ଅଛି। ସମସ୍ତେ ଚାହାନ୍ତି ଏ ଘଟଣାର ପ୍ରପର ଇନଭେଷ୍ଟିଗେସନ୍ ହେଉ ବୋଲି। ଆଇନ ଦୃଷ୍ଟିରୁ ପ୍ରିୟା ମ୍ୟାଡ଼ାମଙ୍କୁ ହୋଟେଲରେ ଏମିତି ଗୋଟେ ଦୁର୍ଘଟଣା ଘଟିଛି ଯେତେବେଳେ ସେଇ ବିଷୟରେ ଡିଟେଲ୍ସ ଇନକ୍ୱାରି କରିବା ଆଉ ଆକ୍ସନ୍ ନେବାକୁ ଆମେ ବାଧ୍ୟ ହେଉଛୁ। ସେଥିପାଇଁ ପ୍ରିୟା ମ୍ୟାଡ଼ାମ ଠିକ୍ ହେବା ପରେ ଆମେ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ଇଏ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୋ ମାମାଙ୍କ ଏଗେନଷ୍ଟରେ କିଛି ପ୍ରମାଣ ନଥାଇ ଆପଣ ତାଙ୍କ ଉପରେ ଏମିତି ଆକ୍ସନ ନେଇପାରିବେନି।
I think ଆପଣ ବୋଧେ ପ୍ରିୟା ମ୍ୟାଡ଼ାମଙ୍କ ଝିଅ?
ହଁ, ସେ ପ୍ରିୟାର ଝିଅ। ପ୍ରିୟା ସାଙ୍ଗେ ମିଶିକି ହୋଟେଲରେ ସିଏ ବି କାମ କରେ।
ଦେଖନ୍ତୁ ମ୍ୟାଡ଼ାମ, ଫୁଡ୍ ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ଲ୍ୟାବ୍କୁ ପଠେଇଛୁ। ଯଦି ସେଥିରେ କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ପ୍ରିୟା ମ୍ୟାଡ଼ାମକୁ ବେଲ୍ ମିଳିଯିବ। ଏବେ କିନ୍ତୁ ପୁଣି କହିବି, ପ୍ରିୟା ମ୍ୟାଡ଼ାମ ଠିକ୍ ହେବା ସଙ୍ଗେ ସଙ୍ଗେ ତାଙ୍କୁ ଆମେ ଆରେଷ୍ଟ କରିବାକୁ ପଡ଼ିବ, ଆଉ ସେ ପର୍ଯ୍ୟନ୍ତ ସେ ଏଠି ନଜରବନ୍ଦୀ ହେଇ ରହିବେ। ସେଥିପାଇଁ ଆମ 2 ଜଣ ହାବିଲଦାରଙ୍କ ମଧ୍ୟରୁ ଜଣେ ଏଠି ରହି ତାଙ୍କ ଡ୍ୟୁଟି କରିବ। ତମେ ମୋ ସାଙ୍ଗରେ ଆସ, ଆଉ ତମେ ରୁହ।
ନା, ମୁଁ ଏସବୁ ହେବାକୁ ଦେବିନି। ଯେତେ ଶୀଘ୍ର ପସିବଲ୍ ମୋତେ ଏ କେସ୍କୁ କ୍ଲୋଜ୍ କରିବାକୁ ପଡ଼ିବ।
ମୁଁ ଏଠି ମାମାଙ୍କ ପାଖରେ ଅଛି। ଆପଣ ଗୋଟେ କାମ କରନ୍ତୁ, ଘର ଲୋକ ସମସ୍ତଙ୍କୁ ନେଇ ଘରକୁ ଯାଆନ୍ତୁ, ସେଠି ଆପଣଙ୍କର ଆବଶ୍ୟକତା ରହିଛି।
ଠିକ୍ ଅଛି ବଞ୍ଚୁ, ତମେ କିନ୍ତୁ ବିଲକୁଲ ବି ୱରିଡ୍ ହେବନି। ତମର କେୟାର ନେବ, ଆଉ ତମକୁ ଯାହା ବି ଦରକାର ହେବ ମୋତେ ଫୋନ୍ କରିକି ଜଣାଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।